ଦାନ ବାକ୍ସରୁ ବାହାରିଲା ଆଶ୍ଚର୍ଯ୍ୟଜନକ ମାନସିକ। ଶାଶୁଙ୍କ ମୃତ୍ୟୁ କାମନା କରି ଭଗବାନଙ୍କୁ ଗୁହାରି। 20 ଟଙ୍କା ନୋଟରେ ଲେଖା କଥା ପଢ଼ି ସ୍ତବ୍ଧ ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ନିଆରା ମାନସିକ। ଭଗବାନଙ୍କ ପାଖରେ ଲୋକେ କ'ଣ ମାଗନ୍ତି? ସୁଖ, ଶାନ୍ତି, ସମୃଦ୍ଧି, ଦୀର୍ଘାୟୁ ଆଉ ପରିବାରର ମଙ୍ଗଳ। କିନ୍ତୁ କେହି ଯଦି ଭଗବାନଙ୍କୁ କାହାର ମୃତ୍ୟୁ ମାଗନ୍ତି? ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ଆଜ୍ଞା, ହେଲେ ଆନ୍ଧ୍ରପ୍ରଦେଶରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ମନ୍ଦିରର ଦାନ ବାକ୍ସରୁ ମିଳିଛି ଏକ 20 ଟଙ୍କିଆ ନୋଟ୍। ଆଉ ସେହି ନୋଟ୍ରେ ଲେଖାଥିବା କଥା ପଢ଼ି ମନ୍ଦିର କର୍ମଚାରୀଠାରୁ ଆରମ୍ଭ କରି ଭକ୍ତ ପର୍ଯ୍ୟନ୍ତ ସମସ୍ତେ ହୋଇଯାଇଛନ୍ତି ହତବାକ। କାରଣ ସେହି ନୋଟ୍ରେ ଜଣେ ଅଜଣା ବ୍ୟକ୍ତି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଯେ ତାଙ୍କ ଶାଶୁ ଶୀଘ୍ର ମରିଯାଆନ୍ତୁ। ଘଟଣାଟି ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାର ପମ୍ପନୁରୁ ଅଞ୍ଚଳରେ ଥିବା ସୁବ୍ରହ୍ମଣେଶ୍ୱର ସ୍ୱାମୀ ମନ୍ଦିରରେ ଘଟିଛି। ନିୟମିତ ଭାବେ ଦାନବାକ୍ସ ଖୋଲାଯାଇ ଟଙ୍କା ଗଣତି କରାଯାଉଥିବା ବେଳେ ଏହି 20 ଟଙ୍କିଆ ନୋଟ୍ କର୍ମଚାରୀଙ୍କ ହାତରେ ଲାଗିଥିଲା। ନୋଟ୍ଟିରେ ପେନ୍ରେ ଲେଖାଥିଲା ଏକ ଅଜବ ବାର୍ତ୍ତା। ସେଥିରେ ଭଗବାନଙ୍କୁ ଅନୁରୋଧ କରାଯାଇଥିଲା ଯେ ତାଙ୍କ ଶାଶୁଙ୍କ ମୃତ୍ୟୁ ହେଉ। ସାଧାରଣତଃ ମନ୍ଦିରକୁ ଆସୁଥିବା ଲୋକେ ଚାକିରି, ବିବାହ, ସନ୍ତାନ, ରୋଗମୁକ୍ତି କିମ୍ବା ପରିବାରର ସୁଖ ଶାନ୍ତି ପାଇଁ ମାନସିକ ରଖିଥାନ୍ତି। ହେଲେ କାହାର ମୃତ୍ୟୁ କାମନା କରି ଦାନବାକ୍ସରେ ନୋଟ୍ ପକାଇବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଘଟଣାର ଫଟୋ ସୋସିଆଲ ମିଡିଆକୁ ଆସିବା ପରେ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କେହି କେହି କହୁଛନ୍ତି ଏହା ପାରିବାରିକ କଳହର ଚରମ ସୀମା ତ ଆଉ କେହି କହୁଛନ୍ତି ଏଭଳି ମାନସିକ ଭଗବାନଙ୍କ ପାଖରେ ରଖିବା ଉଚିତ ନୁହେଁ। କାରଣ ଧର୍ମ ଓ ଭକ୍ତିର ମୂଳ ଉଦ୍ଦେଶ୍ୟ ହେଉଛି ଭଲ ପାଇବା, କ୍ଷମା ଏବଂ ଶାନ୍ତି, କାହାର ଅମଙ୍ଗଳ କାମନା ନୁହେଁ। ତେବେ ଏହି 20 ଟଙ୍କିଆ ନୋଟର ରହସ୍ୟ, କିଏ ଲେଖିଥିଲା, କାହିଁକି ଲେଖିଥିଲା, ତାହା ଜଣାପଡ଼ି ନାହିଁ। କିନ୍ତୁ ଗୋଟିଏ ଛୋଟ 20 ଟଙ୍କାର ନୋଟ୍ ଏବେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ଆଲୋଚନାର ବିଷୟ ସାଜିଛି। କାରଣ ଏଭଳି ମାନସିକ ସମ୍ଭବତଃ ପୂର୍ବରୁ କେହି କେବେ ଶୁଣି ନଥିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।